ବାର୍ଷିକ ମୟୁରଭଞ୍ଜ ମହୋତ୍ସବକୁ ରେ ସାମିଲ ହେଇକରି ଆଜିକା ସାଂସ୍କୃତିକ ଯେଉଁ ଶୋଭାଯାତ୍ରା ହେବ, ଏଥିରେ ଆବାଳ ବୃଦ୍ଧ ବନିତା ମୟୁରଭଞ୍ଜ ଜିଲ୍ଲାର ଯେତେ ସଂସ୍କୃତି ଅଛି, ସେ ଛଉ ସଂସ୍କୃତି କୁହନ୍ତୁ, ସାନ୍ତାଳମାନଙ୍କର କୁହନ୍ତୁ, ହୋମାନଙ୍କର କୁହନ୍ତୁ, ମୁଣ୍ଡାରୀମାନଙ୍କର କୁହନ୍ତୁ, କୁର୍ମାଲିମାନଙ୍କର କୁହନ୍ତୁ ଏବଂ ଆମର ବିଶେଷ କରି ପ୍ରିମିଟିଭ୍ ଟ୍ରାଇବ୍, ଆମର ଖଡ଼ିଆଠୁ ଆରମ୍ଭ କରି ଲୁଧା ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ନିମନ୍ତ୍ରଣ ଆମନ୍ତ୍ରଣ କରିଛୁ। କେତେ ପହଞ୍ଚି ଯାଇଛନ୍ତି ଆଉ ଆସୁଛନ୍ତି, ରାସ୍ତାରେ ଅଛନ୍ତି। ଏହି ଅବସରରେ ସର୍ବପ୍ରଥମେ ମୟୂରଭଞ୍ଜର ସମସ୍ତ ଅଧିବାସୀଙ୍କୁ ଆମେ ମହୋତ୍ସବ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛୁ ଏବଂ ଆଶା କରୁଛୁ ଏ ଯେଉଁ 11 ଦିନ ଧରିକି ଯେଉଁ କାର୍ଯ୍ୟକ୍ରମ ହେବ, ଏଇଥିରେ ଖାଲି ସାଂସ୍କୃତିକ ନୁହେଁ, ଆମର ଏଠିକାର ଫିଲ୍ମ ଷ୍ଟାରଠୁ ଆରମ୍ଭ କରିକିରି ସମସ୍ତେ ଏଥିରେ ପାର୍ଟିସିପେଟ୍ କରିବେ ଏବଂ ଖାଦ୍ୟ, ମୟୂରଭଞ୍ଜର ଯେଉଁ ଆମର ଟ୍ରେଡିସନାଲ ଖାଦ୍ୟ, ସେ ତେନ୍ତୁଳିଠୁ ଆରମ୍ଭ କରିକିରି ଆମର ଆମ୍ବଡ଼ାଠୁ ଆରମ୍ଭ କରିକି ଆମର ଯେତେ ଗୁଡ଼ାକ ଏଠି ପିଠା ପଣାଠୁ ଆରମ୍ଭ କରି ତାର ଆସର ମଧ୍ୟ ଜମିବ। ଏବଂ ଏଇଥିରେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ, ମୟୂରଭଞ୍ଜ ଅଧିବାସୀଙ୍କୁ ଅନୁରୋଧ କରୁଛି, ସେମାନେ ଆସିକରି ଆଜିଠୁ 11 ଦିନ ଯେଉଁ କାର୍ଯ୍ୟକ୍ରମ ଚାଲିବ ସେଇଥିରେ ସାମିଲ ହେଇକରି ଏ କାର୍ଯ୍ୟକ୍ରମକୁ ଉତ୍ସବ ମୁଖର କରିବେ ବୋଲି ମୁଁ ନିବେଦନ ରଖୁଛି ଆମର ମହୋତ୍ସବ ତରଫରୁ। ଧନ୍ୟବାଦ।
ହଁ।
ଏଇ ପ୍ରୋଗ୍ରାମର ଡିଟେଲ୍ସ ଦିଅନ୍ତୁ, ଆଜିକା ଯେଉଁ କାର୍ଯ୍ୟକ୍ରମ।
ପ୍ରୋଗ୍ରାମର ବିସ୍ତୃତ ବିବରଣୀ ତ ସାମ୍ବାଦିକ ସମ୍ମିଳନୀରେ ଆମେ ଜଣେଇଥିଲୁ, କିନ୍ତୁ ଆଜି ତ କାର୍ନିଭାଲ ଶୋ ଆରମ୍ଭ ହେଲା। ଏଥିରେ ପାଖାପାଖି 12ଟି ମୟୂରଭଞ୍ଜର ଟ୍ରାଇବାଲ ଯେଉଁ ଦଳ ସେମାନେ ଜଏନ୍ କରିଛନ୍ତି। ତା ସହିତ ଗୋଟେ ଶିବ ପାର୍ବତୀଙ୍କର ଗୋଟେ ଆସିଛି ଗୋଟେ ଯାଜପୁରରୁ। ହେଇକି ଆମେ ମାର୍କେଟ ଦେଇକି, ମେନ୍ ମାର୍କେଟ ଦେଇକି ଆମେ ଯାଇକି ପହଞ୍ଚିବା ଛଉ ପଡ଼ିଆରେ ଆଜି। ତାପରେ ଆସନ୍ତାକାଲିଠୁ ଷ୍ଟେଜ୍ କାର୍ଯ୍ୟକ୍ରମ ଆରମ୍ଭ ହେବ 2 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ। ସେଥିରେ ଜିଲ୍ଲାର 10 ଦିନ ଭିତରୁ 3 ଦିନ ଆଦିବାସୀ, 2 ଦିନ ଓଡ଼ିଆ, 3 ଦିନ ଓଡ଼ିଆ, 2 ଦିନ କୁଡ଼ମାଲି ଏବଂ ବାକି 2 ଦିନ ବମ୍ବେ ଏବଂ କାଲକାଟାର ସୁନାମଧନ୍ୟ କଳାକାରମାନେ ସେଥିରେ ସାମିଲ ହେବେ।
ଆପଣ ତ ଦୀର୍ଘ ଦିନ ଧରିକରି ସବୁ ସଂଗଠନ ମାନେ ସବୁ କିଛି ମୟୂରଭଞ୍ଜର ଡେଭଲପ ମୂଳରେ ଆପଣଙ୍କର ଅବଦାନ ବେଶୀ ରହିଛି।
ଏଇଟା
ତ ଆଗାମୀ ଦିନରେ ମୟୁରଭଞ୍ଜ ମହୋତ୍ସବକୁ ଆଗକୁ ଆଗେଇବା ପାଇଁ ଆପଣଙ୍କର ଆଉ କିଛି ନ୍ୟୁ କ'ଣ ପ୍ରପୋଜାଲ ରହିଛି କି?
ମୟୁରଭଞ୍ଜ ମହୋତ୍ସବ ଗୋଟେ କମିଟି, ଏଠି ବ୍ୟକ୍ତି ବିଶେଷ ନୁହେଁ, ଗୋଟେ କିଛି ଜଣକାର ମିଶ୍ରଣରେ ମୟୁରଭଞ୍ଜ ମହୋତ୍ସବ କମିଟି। ତ କମିଟି ଯାହା ନିଷ୍ପତ୍ତି ନେବ, ନିହାତି ମୟୂରଭଞ୍ଜର ବେଟରମେଣ୍ଟ ଚିନ୍ତା କରିବ କମିଟି। ଆକୁ ବି ଆଠୁ ନିଶ୍ଚୟ ଆଗାମୀ ବର୍ଷରେ ଆହୁରି ବଢ଼ିଆ ହେବ।